ହରିଚନ୍ଦନପୁର, ପ୍ରେମିକର ସ୍ତ୍ରୀକୁ ମାରିବା ପାଇଁ ପ୍ରେମିକା ରଚିଥିଲା ବ୍ଲୁ ପ୍ରିଣ୍ଟ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଧୋଗଟା ଗ୍ରାମରେ ଗତ 21 ତାରିଖ ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ ବାହାର ପଟୁ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିବା ଉଦ୍ୟମ ଘଟଣାରେ ନୂଆ ମୋଡ଼। ଘଟଣାରେ ସ୍ତ୍ରୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ପ୍ରେମ ପାଇଁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା। ମୃତକ ଜୟନ୍ତୀ ପଲେଇକୁ ପ୍ରେମ ରାସ୍ତାରୁ ହଟାଇବା ପାଇଁ ସ୍ୱାମୀ ଓ ପ୍ରେମିକା କରିଥିଲା ଯୋଜନା। ଏନେଇ ଆଜି ହରିଚନ୍ଦନପୁର ଥାନା ଅଧିକାରିଣୀ ଦେବକୀ ନାୟକ ପ୍ରେସମିଟ୍ ଜରିଆରେ ଘଟଣାର ପର୍ଦ୍ଦାଫାଶ କରିବା ସହ ହରିଚନ୍ଦନପୁର ପୋଲିସ ସ୍ୱାମୀ, ପ୍ରେମିକ ଓ ଜଣେ ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତୁମେ ଆସନ, ଆସନ।
ହରିଚନ୍ଦନପୁର ଥାନା ସାଇଡ଼୍ରେ ଯେଉଁ ବସଷ୍ଟାଣ୍ଡ ପାଖରେ ସେଠି ସେ ବସିଥିଲା ଅଞ୍ଜଳି। ଉଗ୍ରେସନ ସାଙ୍ଗରେ ସେମାନେ କଥା ହେଲେ, ଏଠୁ ଚାବି ଲଗେଇକି ଯିବା ଆଉ ରାତି 3ଟା 4ଟା ବେଳକୁ ଆମେ ସବୁ ଘର ସେ ଆଖପାଖରେ ଯେତେ ରୁମ୍ ଅଛି ତାକୁ ଲକ୍ କରିବା ଆଉ ମୋ ରୁମ୍ଟାରେ ବି ଲକ୍ କରିଦେବା। ମୁଁ ଭିତର ପଟୁ ଉପରେ ଯେହେତୁ ତାଙ୍କର ସ୍ପେସ୍ ଥିଲା ଘରର ଉପରେ, ସେ ଉପର କାନ୍ଥ ଡେଇଁକି ମୁଁ ଭିତରେ ପଶିଯିବି ଆଉ ପେଟ୍ରୋଲଟା ଢାଳିଦେବା ତାଙ୍କୁ ଆଉ ନିଆଁ ଲଗେଇବା କହିକି ତାଙ୍କର ଭିତରେ ପ୍ଲାନିଂ ହେଇଥିଲା। ତାପରେ ସେମାନେ ବେଞ୍ଜଲ ବୋଲି ଗୋଟେ ଅଛି ଛୋଟ ଚାବିଟା, ସେଇଟା ଗୋଟେ ବାଣ୍ଡିଲ ସେମାନେ କିଣିଲେ। ଗୋଟେ ପ୍ୟାକେଟ୍ରେ ଛଅଟା ରହୁଛି, ସେମାନେ ପାଞ୍ଚଟା କିଣିଲେ। ସେଠି ଅଞ୍ଜଳିକୁ ଏ ପଇସା ଦେଲା, ଅଞ୍ଜଳି ଯାଇକି ସେଠୁ ପାଞ୍ଚଟା ନେଇକି ଆସିଲା। ତାପରେ ତାକୁ ସିଧା ମାନେ ସନ୍ଧ୍ୟା ଯେତେବେଳେ ହେଲା, ଏଠୁ ସନ୍ଧ୍ୟା ସନ୍ଧ୍ୟା ଗଲେ। ସନ୍ଧ୍ୟା ହେଲା ଯେତେବେଳେ ଧୋକଠ ଏରିଆରେ ସିପୁ ବୋଲି ଗୋଟେ ପେଟ୍ରୋଲ ଦୋକାନୀ ଅଛି, ତା ପାଖରୁ ସେମାନେ ତିନି ବୋଟଲ ପେଟ୍ରୋଲ କିଣିଲେ। ସିଏ ମାନେ ହାଇଡ଼ିଂ ଅବସ୍ଥାରେ ରହୁଥିଲା ଉଗ୍ରେସନ। ଇଏ ତାକୁ 500 ଟଙ୍କା ଦେଲା ଅଞ୍ଜଳିକୁ, ସେ ଯାଇକି ପେଟ୍ରୋଲ କିଣିଲା, ତିନିଟା ବୋଟଲରେ ପେଟ୍ରୋଲ କିଣିଲା ଆଉ ପେଟ୍ରୋଲ ନେଇକି ସେମାନେ ଗାଁକୁ ଗଲେ। ଗାଁର ପଛ ସାଇଡ଼୍ରେ ତାଙ୍କ ଯେଉଁ କ୍ଷେତ ଅଛି, ସେଠି ଛୋଟ ପଡ଼ିଆଟା ଅଛି, ସେଠି ଚାଉମିନ ସେମାନେ କିଣିକି ହରିଚନ୍ଦନପୁର ନେଇକି ଯାଇଥିଲେ। ସେଠି ଚାଉମିନ ଖାଇଲେ ରାତିରେ। ସେ 12ଟା 1 ପାଖାପାଖି ସେମାନେ ସେଠି ଖାଇସାରିକି ସେମାନେ ଡିସାଇଡ଼୍ କଲେ ଯେ ଉଗ୍ରେସନ କହିଲା, ମୁଁ ଘରକୁ ପଳାଉଛି, ମୋ ସ୍ତ୍ରୀ ଶୋଇଗଲା ପରେ ମୁଁ ଆସିବି ତୋତେ ଡାକିବା ପାଇଁ। ଇଏ ସେଇଠି ହିଁ ୱେଟ୍ କରିଥିଲା ଅଞ୍ଜଳି। ତାପରେ ଗଲା ଇଏ ଘରକୁ, ତା ସ୍ତ୍ରୀ ଖାଇ ପିଇକି ଶୋଇ ପଡ଼ିଛି ଯେମିତି ଦେଖିଲା, ପୁଣି ରିଟର୍ଣ୍ଣ ଆସିଲା, ଏ ତାକୁ ନେଇକି ଗଲା। ସେଇ ତିନିଟା ବୋଟଲରେ ପେଟ୍ରୋଲ ପୂରେଇକିରି ଯେଉଁ ପୂର୍ବରୁ ସେମାନେ ପୂରେଇକି ନେଇକି ଯାଇଥିଲେ, ସେଥିରୁ ଦୁଇଟା ବୋଟଲ ଅଞ୍ଜଳି ଗୋଟେ ବୋଟଲ ଖୋଲିଲା ଆଉ ଉଗ୍ରେସନ ଗୋଟେ ବୋଟଲ ଖୋଲିଲା। ଯେତେବେଳେ ଏ ତାର ହାତ ପାଇଲାନି, ସେଠି ଯେଉଁ କୁଶ ବୋରା ଗୋଟେ ଥିଲା କାନ୍ଥ ଲାଗିକିରି, ତା ଉପରେ ସେ ଚଢ଼ିଲା ଅଞ୍ଜଳି ଆଉ ପେଟ୍ରୋଲ ଢାଳିଲା। ଯେତେବେଳେ ପେଟ୍ରୋଲ ଢାଳୁଥିଲା, ଏ ତା ବଡ଼ିରେ ବି ପେଟ୍ରୋଲ ମାନେ ପଡ଼ିଗଲା। ସେତେବେଳେ ସିଏ ଉଗ୍ରେସନ ତାକୁ କହିଲା ଯେ ତୁ ଢାଳି ପାରୁନୁ, ମୁଁ ଢାଳିବି। ସେ କାନ୍ଥ ଉପରକୁ ଉଠିକିରି ଡାଇରେକ୍ଟ ସେ ଯେଉଁ ଦରିଟା ତାଙ୍କର ସିଲିଂ ହେଇଥିଲା ଉପର, ସେ ସେଠି ପୁରା ଢାଳିଦେଲା ସିଏ ଆଉ ତଳକୁ ଓହ୍ଲେଇ ଆସିଲା। ଯେତେବେଳେ ଦିଆସିଲି ମାରିଲା ଅଞ୍ଜଳି ଫାଷ୍ଟରେ, ସେ ଦିଆସିଲି ଜଳିଲାନି। ତାପରେ ଉଗ୍ରେସନ ଆଉ ଗୋଟେ ଦିଆସିଲି ଆଣିକି ଜାଳିଲା। ସେଇ ସମୟରେ ଉଗ୍ରେସନର ଦେହରେ ବି ନିଆଁ ଲାଗିଗଲା। ଯେହେତୁ ସେ ପେଟ୍ରୋଲ ଧରିଥିଲା ଆଉ ସେଇ ଜାଗାରେ ହିଁ ସ୍ପଟ୍ରେ ହିଁ ଥିଲା, ସେ ସେତେବେଳେ କାନ୍ଥରୁ ତଳକୁ ଡେଇଁଦେଲା। ଆଉ ସେ ଉପାୟ ନାସ୍ତି ହେଇକିରି ସେ କ'ଣ କଲା କି ଯାଇକି ତା ଭାଉଜ ରୁମ୍ରେ ପଶିଗଲା ଆଉ ଅଞ୍ଜଳିକୁ କହିଦେଲା ଯେ ସବୁ ରୁମ୍ ଯା ତାଲା ଲଗେଇଦେବୁ, ମୋ ସ୍ତ୍ରୀର ରୁମ୍ ଆଉ ସାଇଡ଼୍ ସାମ୍ନା ଯେତେ ସାଇଡ଼୍ ରୁମ୍ ଥିଲା ତାଙ୍କର ପଡ଼ୋଶୀ ସମସ୍ତଙ୍କ ତାଲା ଲଗେଇଦେଲା। ଆଉ ତାର ଯେଉଁ ଭାଇ କୁଳମଣି ବୋଲି, ତାକୁ ଉଗ୍ରେସନ ପୂର୍ବରୁ କହିକି ରଖିଥିଲା ଯେ ଅଞ୍ଜଳି ଏ କାମ କରିସାରିଲା ପରେ ତୁ ସେ କେନାଲ ପାଖରେ ଠିଆ ହେଇଥିବୁ।